ନୂଆ ରାଜ୍ୟପାଳ ଭାବରେ ଶପଥ ନେଲେ ରଘୁବର ଦାସ। ରାଜଭବନରେ ପଦ ଓ ଗୋପନୀୟତାର ଶପଥପାଠ କରାଇଲେ ହାଇକୋର୍ଟର ମୁଖ୍ୟ ବିଚାରପତି। ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ବାଚସ୍ପତି ସାମିଲ। ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସଙ୍କ ଶ୍ରୀଲିଙ୍ଗରାଜ ଦର୍ଶନ ବେଳେ ପୂଜା ପଣ୍ଡାଙ୍କ ଭିତରେ ବିବାଦ। ବ୍ରାହ୍ମଣ ନିଯୋଗ ଓ ପୂଜା ପଣ୍ଡା ଅନୁପସ୍ଥିତ ଥିବାରୁ ଦର୍ଶନ କରାଇଲେ ବଡ଼ୁ ନିଯୋଗ। ପ୍ରଶାସନ ସେବାୟତଙ୍କ ଭିତରେ ସମନ୍ୱୟ ଅଭାବରୁ ସମସ୍ୟା ଉପୁଜିଥିବାର ଅଭିଯୋଗ। ଗଣଶିକ୍ଷା ବିଭାଗର ମାଟ୍ରିକ ପରୀକ୍ଷା ଚିନ୍ତା। ଜିରୋ ଏଫ୍ ମିଶନ ଉପରେ ଗୁରୁତ୍ୱ। ଦିନକୁ 10ରୁ 14 ଘଣ୍ଟା ପଢ଼ିବାକୁ ପରାମର୍ଶ। 7 ଘଣ୍ଟା ଶୋଇବା ସହ ଖାଆନ୍ତୁ ନାହିଁ ତେଲଯୁକ୍ତ ଖାଦ୍ୟ। ପିଲା ପାସ୍ ନହେଲେ ଦାୟୀ ରହିବେ ଅଧିକାରୀ। ନଭେମ୍ବର 4ରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା। ଭୁବନେଶ୍ୱର ଆରବିଆଇ କାର୍ଯ୍ୟାଳୟ ବାହାରେ ଲୋକଙ୍କ ଲମ୍ବା ଲାଇନ୍। 2000 ଟଙ୍କିଆ ନୋଟ୍ ବଦଳ ପାଇଁ ଗହଳି ଲଗାଇଛନ୍ତି ଶହ ଶହ ଲୋକ। ହଠାତ୍ ଲୋକଙ୍କ ଗହଳିକୁ ନେଇ ବଢ଼ୁଛି ସନ୍ଦେହ। ନିର୍ବାଚନ ପୂର୍ବରୁ ବ୍ରହ୍ମଗିରି ବିଜେଡିରେ ଫାଟ। ସଞ୍ଜୟ ଦାସବର୍ମାଙ୍କୁ ବୟକଟ୍ କରି ଜିଲ୍ଲା ବିଜେଡି ଜିଲ୍ଲା ପରିଷଦ ସଭ୍ୟ କୈଳାସ ପରିଡ଼ାଙ୍କ ବିରାଟ ବୈଠକ। ସଞ୍ଜୟଙ୍କୁ ବିରୋଧ କରିବା ନେଇ ଶତାଧିକ କର୍ମୀଙ୍କୁ କରାଗଲା ଶପଥ ପାଠ। ଥମୁନି କଳାକାର କଳି। ମନୋଜ ମିଶ୍ରଙ୍କୁ ନେଇ ପ୍ରଯୋଜକ ଦୁଇ ଭାଗ। ମନୋଜଙ୍କ ଉପରୁ ବାସନ୍ଦ ଉଠାଇବାକୁ ମନା କଲା ୟୁସିସିସି। ବ୍ୟାନ୍ ପ୍ରତ୍ୟାହାର ସହ ସପକ୍ଷରେ ବାହାରିଲା ଓଏପିଡିଓ। ଅଭିନେତା ଯୋଗେଶ ଜୋଜୋ କହିଲେ, ସମାଧାନ ନ ହେବା ପର୍ଯ୍ୟନ୍ତ କରିବେନି ଓଡ଼ିଆ ଫିଲ୍ମ। ସାରା ଦେଶରେ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ। ଗୁଜୁରାଟ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ। ଦିଲ୍ଲୀରେ ଗୃହମନ୍ତ୍ରୀ ଓ କଟକରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗଦାନ।